ପୁଣି ବାତ୍ୟା ଭୟ। ଗୋଟିଏ ଗଲା, ଏବେ ଆଉ ଗୋଟିଏ ଆସୁଛି। ଆରବ ସାଗର ପରେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। 22ରେ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କ୍ରମଶଃ ଏହା ଘନୀଭୂତ ହୋଇ 72 ଘଣ୍ଟା ପରେ ବାତ୍ୟାର ରୂପ ନେବ ବୋଲି ଆକଳନ କରାଯାଉଛି। ଆସନ୍ତା 23-24 ତାରିଖ ଭିତରେ ବାତ୍ୟାର ରୂପ ନେଇଯିବ। ଏହି ବାତ୍ୟାର ନାଁ ରହିଛି ୟସ୍। ଏହି ଝଡ଼ ବାତ୍ୟା ଓଡ଼ିଶା ପ୍ରତି ବିପଦ ସୃଷ୍ଟି କରିପାରେ ବୋଲି ଆକଳନ କରାଯାଉଛି। ବାତ୍ୟାରେ ପରିଣତ ହୋଇ ଏହା ଉତ୍ତର ପଶ୍ଚିମ ଦିଗରେ ଆଗେଇବ। ଏହାର ପ୍ରଭାବରେ 25 ତାରିଖରେ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହୋଇପାରେ। 26 ତାରିଖ ସକାଳେ ବାତ୍ୟା ଉପକୂଳ ମୁହାଁଇବ। ସୁପର ସାଇକ୍ଲୋନ୍ ୟସ୍ ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ତେବେ କେଉଁଠି ଉପକୂଳ ଛୁଇଁବ ତାହା ବର୍ତ୍ତମାନ କହିବା ସମ୍ଭବପର ନୁହେଁ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏନେଇ ସଠିକ୍ ଆକଳନ କରାଯିବ। ତେବେ ଓଡ଼ିଶା ଉପରେ ନିଶ୍ଚିତ ପ୍ରଭାବ ରହିବ ବୋଲି ନ୍ୟୁଜ୍ 7କୁ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ଗୋଟେ ପ୍ରକାର ଚେତାବନୀ ଦିଆଯାଉଛି। ଗତବର୍ଷ ମେ ମାସରେ ମହାବାତ୍ୟା ଅମ୍ଫାନ ଘଣ୍ଟା ପ୍ରତି ପ୍ରାୟ 260 କିଲୋମିଟର ବେଗରେ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିଥିଲା।
ଆଜି ଆମର ବିଶ୍ଳେଷଣ ଅନୁସାରେ 22 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ଆଣ୍ଡାମାନ ସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଅଛି। ଏବଂ ଏହି ଲଘୁଚାପ କ୍ଷେତ୍ରଟି ଧୀରେ ଧୀରେ ଘନୀଭୂତ ହୋଇ ଅବପାତ ଏବଂ ତାପରେ ଘୂର୍ଣ୍ଣିବାତ୍ୟାରେ ପରିଣତ ହେବ 22 ତାରିଖରୁ 25 ତାରିଖ ମଧ୍ୟରେ ଏବଂ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଆମେ ପୂର୍ବାନୁମାନ କରିଛୁ। ଏବଂ ସେହି ଅନୁସାରେ 26 ତାରିଖ ସନ୍ଧ୍ୟା ବେଳକୁ, 26 ତାରିଖ ସନ୍ଧ୍ୟା ବେଳକୁ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳ ନିକଟରେ ଏହି ବାତ୍ୟାଟି ଯାଇକି ପହଞ୍ଚିବ। କିନ୍ତୁ ଏହା କେତେବେଳେ ଏବଂ କେଉଁ ସ୍ଥାନରେ ଉପକୂଳ ଅତିକ୍ରମ କରିବ ତାହାର ପୂର୍ବାନୁମାନ ବର୍ତ୍ତମାନ କରାଯାଇ ନାହିଁ। ଆମେ ଏହାକୁ ନଜର ରଖିଛୁ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା ଆକଳନ କରାଯାଇପାରିବ ଯେ ଏହା ଉପକୂଳକୁ କେଉଁଠି କେଉଁ ସମୟରେ ଅତିକ୍ରମ କରିବ। କିନ୍ତୁ ଏହାର ପ୍ରଭାବରେ ବଙ୍ଗୋପସାଗରର ଯେଉଁ ଦକ୍ଷିଣ ଅଞ୍ଚଳ ରହିଛି, ବିଶେଷତଃ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଆଣ୍ଡାମାନ ସାଗରରେ ପବନ 21 ତାରିଖ ପାଖରୁ 40ରୁ 50 କିଲୋମିଟର ବେଗରେ ପ୍ରବାହିତ ହେବାର ଅଛି ଏବଂ ଧୀରେ ଧୀରେ 23 ତାରିଖ ବେଳକୁ 50ରୁ 60 କିଲୋମିଟର ବେଗରେ ପବନ ବହିବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ଆଣ୍ଡାମାନ ସାଗର ଏବଂ ଧୀରେ ଧୀରେ ପବନ 24ରୁ 25 ଭିତରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ ନିକଟସ୍ଥ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ 24ରୁ 26 ଭିତରେ, ମାନେ 25ରୁ 27 ଭିତରେ ଉତ୍ତର ବଙ୍ଗୋପସାଗରରେ ପବନ ଅଧିକରୁ ଅଧିକ ବହି ଚାଲିବ। ସେହି ଅନୁସାରେ ଆପଣଙ୍କର 25 ତାରିଖରୁ ଉତ୍ତର ବଙ୍ଗୋପସାଗରରେ ସମୁଦ୍ର ଅଶାନ୍ତ ରହିବ ଏବଂ 21 ତାରିଖରୁ 24 ତାରିଖ ଯାଏ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ରହିବ।
ନାଇଁ, ବର୍ତ୍ତମାନ ତ ଲୋ ପ୍ରେସର ହେଇନି, କିନ୍ତୁ କ୍ଲାଉଡ଼ ଅର୍ଗାନାଇଜ ରହୁଛି, ମାନେ ଆମର ଯେଉଁ ଆଣ୍ଡାମାନ ସାଗର ନିୟର ବାଇ ରିଜିଅନରେ। ଆଉ ଯାହା ମଡ଼େଲ ସବୁ ଇଣ୍ଡିକେଟ୍ କରୁଛି, 23 ତାରିଖ ଆଡ଼କୁ ଲଘୁଚାପ ସୃଷ୍ଟି ହେଇପାରେ, ମାନେ 21, 22 ଆଡ଼କୁ ଘୂର୍ଣ୍ଣିବଳୟ ବି ସୃଷ୍ଟି ହେଇଯାଇପାରେ ବା 23 ତାରିଖ ଆଡ଼କୁ ଲଘୁଚାପ ହେଇପାରେ। କିନ୍ତୁ ଏଇଟା ଭେରି ଫାଷ୍ଟ ଇଣ୍ଟେନ୍ସିଫିକେସନ୍, ଘନୀଭୂତ ରହିବ। 25 ତାରିଖକୁ ସାଇକ୍ଲୋନ୍ ହେବାର ସମ୍ଭାବନା ବହୁତ ରହୁଛି। ସେଟା ସାଇକ୍ଲୋନ୍ ହେଲେ ମଡ଼େଲ, ବହୁତ ମଡ଼େଲ ତାର ସାଇକ୍ଲୋନ୍ ହେବା ପାଇଁ ମଡ଼େଲ ସବୁ ଇଣ୍ଡିକେଟ୍ କରୁଛନ୍ତି, କିନ୍ତୁ କ୍ରସ୍ କରିବାଟା ମଡ଼େଲ ଭିତରେ ତାରତମ୍ୟ ରହୁଛି। କେଉଁ ମଡ଼େଲ ଦେଖାଉଛି ବିଭିନ୍ନ ଜାଗାରେ ୱେଷ୍ଟବେଙ୍ଗଲ, ବାଂଲାଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ ଏମିତି ସବୁ ଦେଖାଉଛି। କିନ୍ତୁ 24 ତାରିଖ କ୍ଲିୟର ହେବ। ତଥାପି ଓଡ଼ିଶାରେ ତାର ପ୍ରଭାବ ରହିବାର ସମ୍ଭାବନା ରହୁଛି କିଛି, କାରଣ ଏଇଟା ଆଣ୍ଡାମାନରେ ଆଇଏମ୍ଡିର ଫୋରକାଷ୍ଟ ଅନୁସାରେ 21, 22 ଆଡ଼କୁ ମନସୁନ୍ କରେଣ୍ଟ, ମନସୁନ୍ ଅନସେଟ୍ ହେବାର ସମ୍ଭାବନା ରହୁଛି। ଆଉ ସେଇ ଏରିଆରୁ ଫର୍ମେସନ୍ ଯେତେବେଳେ ଆସୁଛି, ତା ସହିତ ମନସୁନ୍ କରେଣ୍ଟ ବି ରହିବ, ତାମାନେ ଏହାଦ୍ୱାରା ଅଧିକ ବର୍ଷାର ସମ୍ଭାବନା ରହୁଛି। ଆଉ ପବନ ବି ରହିପାରେ, କାରଣ ଉପକୂଳବର୍ତ୍ତୀ ଜିଲ୍ଲା, ଯଦି ଓଡ଼ିଶାରେ ପବନ ହେଲା, ଉପକୂଳବର୍ତ୍ତୀ ଜିଲ୍ଲାରେ କେତେକ ମଡ଼େଲ ବି ଇଣ୍ଡିକେଟ୍ କରୁଛନ୍ତି ସେ ଓଡ଼ିଶା ଉପକୂଳକୁ, ଆମର ଯେଉଁ ସେଣ୍ଟ୍ରାଲ ଓଡ଼ିଶା ଉପକୂଳ ଆସି ଧୀରେ ଧୀରେ କ୍ରସ୍ କରିକିରି ୱେଷ୍ଟବେଙ୍ଗଲ ତରଫ ଯାଇପାରେ ବା ଉତ୍ତର ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ବର୍ଡ଼ରରେ ବି କ୍ରସ୍ କରିପାରେ। କିନ୍ତୁ ଏବେ ଆକଳନ ଏତେ ସଠିକ୍ ନାହିଁ, କିନ୍ତୁ 24 ତାରିଖ ବେଳକୁ କ୍ଲିୟର ହୋଇପାରିବ।
କିନ୍ତୁ ଯାହା ହଉ, ଓଡ଼ିଶାରେ ତାର କିଛି ଇମ୍ପାକ୍ଟ ରହିବାର ସମ୍ଭାବନା ରହୁଛି, ମାନେ ବର୍ଷା ହେବ ଆଉ ପବନ ଯଦି ହେଲା, କେବଳ ସେଇ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ସମ୍ଭାବନା ରହୁଛି। 25 ତାରିଖରୁ ପ୍ରଭାବ ଅନୁଭୂତ ହେବ ଓଡ଼ିଶାରେ। ସକାଳୁ ଅନୁଭୂତ ହୋଇପାରେ, ଆଫ୍ଟରନୁନ୍କୁ ତାର ପ୍ରଭାବ ଧୀରେ ଧୀରେ ରାତିରେ ପ୍ରଭାବ ପଡ଼ିବ। ଗୋଟେ ସିଷ୍ଟମ୍ ଫର୍ମ ହେଉଛି, ଏଇଟା ଘନୀଭୂତ ହେବ, ସାଇକ୍ଲୋନ୍ ଷ୍ଟେଜ୍କୁ ଯିବ। ଆଉ ବହୁତ ମଡ଼େଲ ଇଣ୍ଡିକେଟ୍ କରୁଛନ୍ତି, ମାନେ ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ର ହେଉ ବା ଓଡ଼ିଶା ବର୍ଡ଼ରରୁ ଆସି ସେଣ୍ଟ୍ରାଲ ଓଡ଼ିଶା ବର୍ଡ଼ରରେ ଆସିକିରି ମୁଭମେଣ୍ଟ କରିକି ଯାଇକରି ୱେଷ୍ଟବେଙ୍ଗଲ ବା ଓଡ଼ିଶା ବର୍ଡ଼ରରେ କ୍ରସ୍ କରୁ ବା ୱେଷ୍ଟବେଙ୍ଗଲ କ୍ରସ୍ କରୁ। ଯାହା ହଉ, 24 ତାରିଖ ସୁଦ୍ଧା ଜାଣିହେବ, କିନ୍ତୁ ସମ୍ଭାବନା ରହୁଛି ସେଇଟା ଘନୀଭୂତ ହେବ ସାଇକ୍ଲୋନ୍ ଷ୍ଟେଜ୍କୁ। ପରବର୍ତ୍ତୀ ଷ୍ଟେଜ୍କୁ ଯଦି ଗଲା, ସିଭିୟର ସାଇକ୍ଲୋନ୍ ହେଇପାରେ। ଉପକୂଳ ପାଖରେ ଯଦି ଫେଭରେବୁଲ୍ କଣ୍ଡିସନ୍ ମିଳିବ, ତାହେଲେ ସେ ଘନୀଭୂତ ହେଇପାରେ, କାରଣ ଭେରି କ୍ଲୋଜ୍ ଆସିବ 25 ତାରିଖକୁ। ମାନେ ଲ୍ୟାଣ୍ଡର ବି ଇଣ୍ଟରାକ୍ସନ୍ ରହୁଛି। ଘନୀଭୂତ ହେଲେ ଆଉ ୱାନ୍ ମୋର୍ ଷ୍ଟେଜ୍ ଯାଇପାରେ, ସିଭିୟର ସାଇକ୍ଲୋନ୍ ହେଇପାରେ।